ଭୋଟ ଦେଉଛି ନୂଆପଡ଼ା। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ସକାଳ 5:30ରୁ ମକ୍ ପୋଲ୍ ପରେ ଭୋଟିଂ ଆରମ୍ଭ ହୋଇଛି। ସମୟ ସରିବା ପୂର୍ବରୁ ଯେଉଁମାନେ ଧାଡ଼ିରେ ଥିବେ, ଭୋଟ ଦେଇପାରିବେ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି ମୋଟ 358ଟି ବୁଥ୍, ଯାହା ଭିତରୁ 47ଟି ସମ୍ବେଦନଶୀଳ ଓ 8ଟି ଅତି ସମ୍ବେଦନଶୀଳ। ଇଭିଏମ୍, ଭିଭିପାଟ୍ ଓ ଆନୁଷଙ୍ଗିକ ସାଜ ସରଞ୍ଜାମ ଧରି ପ୍ରସ୍ତୁତ ପୋଲିଂ ଅଧିକାରୀ। ପ୍ରତି ପୋଲିଂ ପାର୍ଟିରେ ଅଛନ୍ତି 5 ଜଣିଆ ଟିମ୍। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସର ପ୍ରାର୍ଥୀଙ୍କୁ ମିଶାଇ ମଇଦାନରେ 14 ଜଣ ଥିବାବେଳେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2,53,624 ଜଣ ଭୋଟର। ସେପଟେ ଇଭିଏମ୍ରେ କିପରି ମତଦାନ କରିବେ ପୋଲିଂ ଅଧିକାରୀଙ୍କୁ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ସମ୍ବେଦନଶୀଳ ବୁଥରେ ସଶସ୍ତ୍ର ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। Bureau report, Durabartta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.